ବିଶୃଙ୍ଖଳିତ ବିଧାୟକଙ୍କୁ ବାଚସ୍ପତିଙ୍କ ୱାର୍ଣ୍ଣିଂ। ଗୃହରେ ଶୃଙ୍ଖଳା ବନ୍ଧ ଡେଇଁଲେ ହେବ କଡ଼ା ଆକ୍ସନ। ବଜେଟ୍ ଅଧିବେଶନ ପୂର୍ବରୁ ସ୍ପିକରଙ୍କ ସତର୍କ ବାଣୀକୁ ନେଇ ତେଜିଲା ରାଜନୀତି। ନାଲିଆଖିକୁ ଡର ନାହିଁ କହି ବିଜେଡି ଏବଂ କଂଗ୍ରେସର ଆକ୍ଷେପ। ସରକାର ଓ ଦଳ ଭିତରେ ଗ୍ୟାପ୍ କମାଇବାକୁ କସରତ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପି ପ୍ରଭାରୀଙ୍କ ମାନସ ମନ୍ଥନ। ସରକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇ ସଂଗଠନକୁ ସାଥିରେ ନେବାକୁ ଗୁରୁମନ୍ତ୍ର। ମାସ ଶେଷରେ ନୂଆ ମଙ୍ଗୁଆଳ ଘୋଷଣାର ସଂକେତ। ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କଲା। ହେମଦସ୍ତାରେ ହାଡ଼ ମାଂସ ଅଲଗା କରି ପ୍ରେସରରେ ସିଝାଇଲା। ହାଇଦ୍ରାବାଦରେ ପାରିବାରିକ କଳହରୁ ପତ୍ନୀଙ୍କୁ ସୈତାନ ସ୍ୱାମୀର ବିଭତ୍ସ ହତ୍ୟା। ଗିରଫ କରି ପୋଲିସର ଖୋଳତାଡ଼। ମାଘରେ ରୌଦ୍ରର ରାଜୁତି। 33.2 ଡିଗ୍ରୀ ସହ କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଲା ଜାନୁଆରୀ ତାତି। ଖାଲି ପାହାଡ଼ି ଅଞ୍ଚଳ ନୁହେଁ, ରାଜଧାନୀ ସମେତ ଅନ୍ୟ ସ୍ଥାନରେ ଆକସ୍ମିକ ତାପମାତ୍ରା ବୃଦ୍ଧିକୁ ନେଇ ଚିନ୍ତା। ପାଣିପାଗ ବିଭାଗ କହିଲା, ଆହୁରି ବଢ଼ିବ 2-3 ଡିଗ୍ରୀ। ପ୍ରତି ବ୍ଲକରେ ଅଛନ୍ତି 200ରୁ 300 ଅଯୋଗ୍ୟ ରାସନ କାର୍ଡଧାରୀ। ଯୋଗାଣ ମନ୍ତ୍ରୀ କହିଲେ, ଆୟକର ଦାତା ବି ନେଉଛନ୍ତି ଚାଉଳ। ଜାନୁଆରୀ 31ରେ ଇ କେୱାଇସି ସରିବା ଆଗରୁ ସରେଣ୍ଡର ନ କଲେ ଆକ୍ସନ। ମଣ୍ଡିରେ କଟନୀ ଛଟନୀ କରୁଥିବା ଅସାଧୁ ମିଲରଙ୍କୁ ବି ଚେତାବନୀ। ଜୀବନ ଜିଜ୍ଞାସାକୁ ନେଇ ଓଡ଼ିଶାର ସର୍ବବୃହତ ସ୍ପିରିଚୁଆଲ କନକ୍ଲେଭ ମନ୍ଥନ। ପ୍ରାର୍ଥନା ଲାଇଫର ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ମାର୍ମିକ ମତ ରଖିଲେ ଖ୍ୟାତନାମା ପ୍ରବଚିକା ଜୟା କିଶୋରୀ ଏବଂ ମୋଟିଭେସନାଲ ସ୍ପିକର ଅକ୍ଷତ ଗୁପ୍ତାଙ୍କ ସହ ବହୁ ବିଦ୍ୱାନ। ଛଅଟି ସେସନରେ ଆଲୋଚନା। ଏବଂ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଏଥର ଗଡ଼ିବ ନନ୍ଦିଘୋଷ। ରିପବ୍ଲିକ ଡେ ପରେଡ ଫୁଲ୍ ଡ୍ରେସ୍ ରିହର୍ସାଲରେ ନଜର ଆସିଲା ଜଗନ୍ନାଥଙ୍କ ରଥ ନାଁରେ ଆଧ୍ୟାତ୍ମିକ ଅତ୍ୟାଧୁନିକ ସେନା ଗାଡ଼ି। ବିଭିନ୍ନ କଣ୍ଟିଜେଣ୍ଟର ମାର୍ଚ୍ଚ ପାଷ୍ଟ ଏବଂ ବିମାନର ଫ୍ଲାଏ ପାଷ୍ଟ ସରିଲା ଚୂଡ଼ାନ୍ତ ଅଭ୍ୟାସ।